ମୁଁ ଆଜି ନେଇ ଆସିଛି ଅଣ୍ଡା ରୁଟିରେ ତିଆରି ବ୍ରେକଫାଷ୍ଟ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏହିପରି ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ମଧ୍ୟ ଏମିତି ତିଆରି କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଅଣ୍ଡା ରୁଟିରେ ତିଆରି ବ୍ରେକଫାଷ୍ଟ। ଦେଖନ୍ତୁ, ଆମେ ଦୁଇଟି ଅଣ୍ଡାକୁ ଭାଙ୍ଗି ନେଇଛୁ। ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା, ଅଧ ଚାମଚ ଜିରା ଗୁଣ୍ଡ ଦେବା, ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଆମେ ରୁଟିକୁ ବେଲି ନେଇଛୁ। ଏହିପରି ଛୋଟ ଛୋଟ ପୁରୀ ପରି କରି ନେଇଛୁ। ଏବେ ରୁଟିକୁ ସେକି ନେବା। ଆର ପାଖଟାକୁ ଓଲଟାଇ ନେବା। ଦେଖନ୍ତୁ, ରୁଟିଟି ହେଇଯାଇଛି। ଏବେ ଓହ୍ଲାଇ ନେବା। ଏବେ ତାୱାରେ ଅଳ୍ପ ଟିକେ ତେଲ ଦେବା। ଗୁଡ଼ାଇ ରଖିଥିବା ଅଣ୍ଡାରେ ଏବେ ରୁଟିକୁ ଦେବା। ଏବେ ତାୱାରେ ଦେବା। ଗୋଟେ ସାଇଡ଼ଟି ହେଇଯାଇଛି, ଏବେ ଓଲଟାଇ ନେବା। ଦେଖନ୍ତୁ, ଅଣ୍ଡା ରୁଟି କେତେ ଭଲ ଭାବରେ ହେଉଛି। ଏବେ ଓହ୍ଲାଇ ନେବା। ଏହିପରି ଭାବରେ ସବୁ ରୁଟିକୁ ତିଆରି କରିନେବା।